ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବା, କାରଣ ବାଲିଯାତ୍ରା ଠାରୁ ବଡ଼ ଆଉ ଫୋରମ୍ କେଉଁଠି ମିଳିବ ନାହିଁ। ଆମେ 3 ବର୍ଷ ହେଲା କରିଥିଲୁ, ଆଉ କୋଭିଡ଼ ପିରିୟଡ଼କୁ ଛାଡ଼ିଲେ ତା ପୂର୍ବରୁ 3 ବର୍ଷ କରିଥିଲୁ, ଏଇଟା ଚତୁର୍ଥ ଫୋର୍ଥ ଟାଇମ୍ ହେଲା। ଉଦ୍ଦେଶ୍ୟ ହେଲା ଆମର ଆମେ ଯେଉଁମାନଙ୍କ ପାଇଁ କାମ କରୁଛୁ ସେଇଟା ଲୋକମାନଙ୍କ ପାଖରେ କମ୍, ଯଦିଓ ଜାଣିଛନ୍ତି, ହଁ ଯଦିଓ ଜାଣିଛନ୍ତି, ଖୁବ୍ କମ୍ ସଚେତନ ଲୋକମାନେ। ଯେମିତିକି ବିଭିନ୍ନ ଆମର ପ୍ରୋଟେକ୍ସନ୍ ଇସ୍ୟୁଜ୍ ରହିଛି। ଆଡ଼ପ୍ସନ୍ ଆପଣ ଯେଉଁଟା ଦେଖୁଛନ୍ତି, it is one of the process. Juvenile Justice Act ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ଅଛି, ପିଲାକୁ ପିଲାର ବେଷ୍ଟ ଇଏ ହେଉଛି, ମାନେ ଶ୍ରେଷ୍ଠ ବିକଳ୍ପ ହେଉଛି ପରିବାର, ଅନୁଷ୍ଠାନ ହେଉଛି ଶେଷ। କିନ୍ତୁ ଯେତେବେଳେ ପିଲା ପାଇଁ ଆଉ କିଛି ପରିବେଶ ନଥାଏ, ଅନୁଷ୍ଠାନରେ ଆମେ ବାଧ୍ୟ ହୋଇଥାଏ ରଖିବା ପାଇଁ। ପିଲା ଏଣ୍ଟ୍ରି କରେ ଗୋଟେ ଅର୍ଡ଼ର ନେଇ, ଆମର ଚାଇଲ୍ଡ ୱେଲଫେୟାର କମିଟିର ଅର୍ଡ଼ର ନେଇକି, ଏକ୍ଜିଟ୍ ମଧ୍ୟ ସେଇ ଅର୍ଡ଼ରରେ। ତେଣୁ ଏଇଟା ଗୋଟେ psycho socio legal procedure. Psychologically ଆମକୁ ପରିସ୍ଥିତିକୁ ଦେଖିବାକୁ ପଡ଼ିଥାଏ। ଯେଉଁ ପ୍ୟାରେଣ୍ଟସ୍ ହେଲେ ବା ଯେଉଁ ଅଭିଭାବକ ହେଲେ ବା ଯେଉଁ ପରିବେଶରୁ ପିଲା ଆସିଲା, ତାର ସାଇକୋଲୋଜିକାଲ, ସୋସିଓଲୋଜିକାଲ ଏବଂ ସାଇକୋଲୋଜିକାଲ ବହୁତ କଣ୍ଡିସନକୁ ଆମକୁ ଷ୍ଟଡି କରିବାକୁ ପଡ଼ିଥାଏ। ତା ସହିତ ଲିଗାଲ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିଥାଏ। ତେଣୁ ଏଇଟା ଅନ୍ୟ କାମ ଭଳି କେତେ ସହଜ ନୁହେଁ। ତେଣୁ ଏଥିରେ ବହୁତ କସସଲି ଆମକୁ ସବୁଠି ଇଚ୍ ଷ୍ଟେପ୍ ଆମକୁ ମାନେ ଭାବିଚିନ୍ତି କରିବାକୁ ପଡ଼ିଥାଏ। ଏବଂ ଆମର ଉଦ୍ଦେଶ୍ୟ ହେଲା every entry should have meaningful exit. Criteria ଏବଂ କାରା ରେଗୁଲେସନ୍ ମ୍ୟାଡ଼ାମ୍, ଏଇଟା ଗୋଟେ ବିସ୍ତୃତ ପ୍ରୋସେସ୍। ମୁଁ ଆପଣଙ୍କୁ ଲିଫଲେଟ୍ ଅଛି ଦେଇଦେବି। ତାର ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ଠୁ ନେଇକି ସୋସିଆଲ କଣ୍ଡିସନ୍, ଇକୋନୋମିକ୍ କଣ୍ଡିସନ୍, କାରଣ ଗୋଟେ ପିଲା ଯେଉଁ ଭଲନେବଲ୍ କଣ୍ଡିସନ୍କୁ ଆସିଛି, ପୁଣି ଯାଇ ଗୋଟେ ଭଲନେବଲ୍ କଣ୍ଡିସନ୍ରେ ଯାଇକି ଡ୍ରପ୍ ନ ହେଇଯାଉ, ଉଦ୍ଦେଶ୍ୟଟା ସେଇଆ। ତେଣୁ ସେଥିପାଇଁ ଗୋଟେ ଆପଣଙ୍କର ହୋମ୍ ଷ୍ଟଡି ରିପୋର୍ଟ କରାଯାଏ, ଚାଇଲ୍ଡ ଷ୍ଟଡି ରିପୋର୍ଟ କରାଯାଏ, ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ ହୁଏ। ଏଇଟା ଗୋଟେ ବିସ୍ତୃତ ପ୍ରୋସେସ୍, କାରଣ ବାୟୋଲୋଜିକାଲ ଚାଇଲ୍ଡ ଆଉ ଆଡପ୍ଟେଡ୍ ଚାଇଲ୍ଡ ଭିତରେ ଡିଫରେନ୍ସ ହେଲା we ensure safety of the child. The child has come from a vulnerable background and ଆମେ ତାର ଇଏଟା ମାନେ ଯେଉଁଟା ଫ୍ୟାମିଲି ରିଷ୍ଟୋରେସନଟା ଗୋଟେ ରିହାବିଲିଟେସନଟା ଗୋଟେ ମିନିଂଫୁଲ୍ ହଉ ବୋଲି ଚାହୁଁ। ଗୋଟେ ପରିବାର ଅପେକ୍ଷା କରିଛି ପିଲା ପାଇଁ, ପିଲାଟି ଅପେକ୍ଷା କରିଛି ପରିବାର ପାଇଁ। ଏଇଟା ଗୋଟେ ଲିଗାଲ ପ୍ରୋସିଜିଓର, ତା ମଧ୍ୟ ଦେଇକି ସବୁ ଜିଲ୍ଲାରେ ପ୍ରାୟତଃ ଅଛି, ଏକ୍ସେପ୍ଟ ଫ୍ୟୁ ଡିଷ୍ଟ୍ରିକ୍ଟ। 28ଟା ପାଖାପାଖି ଜିଲ୍ଲାରେ ବର୍ତ୍ତମାନ ପୋଷ୍ୟ ସନ୍ତାନ ଯେଉଁ ଗ୍ରହଣ କେନ୍ଦ୍ର ସବୁ ଆମ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଏଗୁଡ଼ା ସବୁ ଲାଇସେନ୍ସ ପ୍ରାପ୍ତ। ମ୍ୟାଡ଼ାମ୍, ପିଲାଠାରୁ ଏକଦମ ଛୋଟ ପିଲାରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସଚେତନ ହେବାର ଆବଶ୍ୟକ ଅଛି। ଛୋଟ ପିଲାଟେ ନିଜ ବିଷୟରେ ଜାଣିପାରେନି, ତେଣୁ ସେଠି କାହାର ଆବଶ୍ୟକତା? ଆମର ଯେଉଁ କମ୍ୟୁନିଟି, ଆମ ସମାଜର ଯେଉଁମାନେ କି ଗୋଟେ ସୁରକ୍ଷା ସାଥୀ ଭାବେ କାମ କରିପାରିବେ, କିଛି ନହେଲେ ଗୋଟେ ମେସେଜ ତ ପହଞ୍ଚେଇ ଦେଇପାରିବେ, ଏଇଠି ଗୋଟିଏ ପିଲା ଅସୁବିଧାରେ ଅଛି, ସରକାରଙ୍କ ଯଦି ବ୍ୟବସ୍ଥା ଅଛି ସେ ପିଲାଟାକୁ ବ୍ୟବସ୍ଥା କାହିଁକି ନ ମିଳିବ? ଆମର ଏତେ ଏକ୍ସଟେଣ୍ଡେଡ଼ ହ୍ୟାଣ୍ଡ ନାହିଁ ଯେ ଆମେ ପହଞ୍ଚିପାରିବୁ। ଆମର କମ୍ୟୁନିଟି ହେଉଛି ଏକ୍ସଟେଣ୍ଡେଡ଼ ହ୍ୟାଣ୍ଡ। ତେଣୁ କମ୍ୟୁନିଟି ଦାୟିତ୍ୱ ନେଉ, ଆମେ ମଧ୍ୟ ଆମର ଦାୟିତ୍ୱ ତୁଲେଇବୁ। ସେଇଟା ହେଉଛି ଆମର 18 ବର୍ଷ ପର୍ଯ୍ୟନ୍ତ ମ୍ୟାଡ଼ାମ୍, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015ରେ 18 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ହେଇଗଲା, ମାନେ ଆପଣ ନେଇପାରିବେ। ଆମେ ଯେମିତି ଯଦି ରିଅଲିଟି ରିଅଲ୍ ପିକ୍ଚର ଦେଖିବା, 18 ବର୍ଷ ପର୍ଯ୍ୟନ୍ତ ପିଲା ଆଡ଼ପ୍ସନ୍ରେ ଯାଉନାହାନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଲା ସେ ପିଲାମାନଙ୍କ ପାଇଁ ବି ଗୋଟେ ବିକଳ୍ପ ଥଇଥାନର ବ୍ୟବସ୍ଥା କରିବା। ଧରନ୍ତୁ ଅଧିକା ଏଜ୍ରେ ଜଣଙ୍କର ପିଲା ଯେଉଁ ଚାଲି ଯାଉଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଆଉ ତା ଭିତରେ ଗୋଟେ ଫୋଷ୍ଟର କେୟାର ଗୋଟେ ଭଲ ଆରେଞ୍ଜମେଣ୍ଟ ଅଛି, ପିଲାକୁ ନେଇ ପାଳିପାରିବେ ଆପଣ। ତେଣୁ କିଛି ଦିନ ପାଇଁ ପାଳିପାରିବେ ଆପଣ, ଆମର ମନିଟରିଂ ବ୍ୟବସ୍ଥା ଭିତରେ ରହିବେ, ପିଲା ସହିତ ଆପଣଙ୍କ ଫ୍ୟାମିଲିର ପ୍ୟାଚଅପ୍ ଆମେ ଦେଖିବୁ, ଯଦି ରହିଲା ତେଣୁ ପିଲା କଣ୍ଟିନ୍ୟୁ କରିପାରିବ, ଦେନ୍ ଆଡ଼ପ୍ସନ୍ ଅର୍ଡ଼ର ପର୍ଯ୍ୟନ୍ତ ମଧ୍ୟ ହେଇପାରିବ।
ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଆମର ଏ ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ପୋଷ୍ୟ ସନ୍ତାନ ସଚେତନତା କାର୍ଯ୍ୟକ୍ରମ ସାରା ଭାରତରେ ତଥା ବିଶ୍ୱରେ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ନିସନ୍ତାନ ଅଛନ୍ତି ସେମାନେ କେମିତି ସନ୍ତାନଟେ ପାଇବେ। କାରଣ ଆପଣ ଜାଣିଛନ୍ତି ଅନେକ ଦମ୍ପତି ତାଙ୍କର ଚେଷ୍ଟା କଲେ ବି ତାଙ୍କର ପୁଅ ଝିଅ କିଛି ହେଇପାରୁନି। ସେ କ୍ଷେତ୍ରରେ ସେମାନେ ତାର ଗୋଟେ ଉତ୍ତରାଧିକାରୀ ପାଇଁକି ସର୍ବଦା ତାଙ୍କର ଇଚ୍ଛା ରହେ। ସେଇ ଇଚ୍ଛାଟା ପୂରଣ କରିବା ପାଇଁ ସରକାର ଆଡ଼ପ୍ସନ୍ କାର୍ଯ୍ୟକ୍ରମ ରଖିଛନ୍ତି। ଏଇଟା ଏଇ ମନ୍ଥରେ ଆମେ ପୁରା ସବୁ ଲୋକଙ୍କ ପାଖରେ ବାର୍ତ୍ତା ରଖୁଛୁ ଯେ ଆପଣ ନିରାଶ ହୁଅନ୍ତୁନି, ଆପଣ ନିହାତି ଭାବରେ ଏଇ ଆଡ଼ପ୍ସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ନିଜର ଉତ୍ତରାଧିକାରୀ ବାଛିପାରିବେ। ସେଥିପାଇଁ ଆମର ୱେବସାଇଟ୍ ଅଛି www.kara.nic.in। ଆକୁ ଯଦି ଆପଣ କ୍ଲିକ୍ କରିବେ ତାହେଲେ ନିହାତି ଭାବରେ ରେଜିଷ୍ଟ୍ରେସନ୍ ଆସିବ। ଯେକୌଣସି ଲୋକ ତାକୁ ରେଜିଷ୍ଟ୍ରେସନ୍ କଲା ପରେ ତାର ଗୋଟେ ଚଏସ୍ ଆସିବ ଏବଂ ଚଏସ୍ ଆସିଲା ପରେ ସେ ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ସେ ସମ୍ପତ୍ତି ପାଇପାରିବ। ଆମର ଦୁଇଟା ସା ଅଛି, ବସୁନ୍ଧରା ଆଉ ସର୍ଭେଣ୍ଟ ଇଣ୍ଡିଆ ସୋସାଇଟି। ବସୁନ୍ଧରା ବିଡ଼ାନାସୀରେ ଅଛି, ସର୍ଭେଣ୍ଟ ଇଣ୍ଡିଆ ସୋସାଇଟି ଚୌଦ୍ୱାରରେ ଅଛି।
ଏଇ ଯେଉଁ ଦୁଇଟା ଅର୍ଗାନାଇଜେସନ୍ ଅଛି, ଆମର ବସୁନ୍ଧରା ବହୁତ ବର୍ଷ ହେଲା, ପାଖାପାଖି 40-50 ବର୍ଷ ହେଲା କଟକରେ ଚାଲିଥିଲା ବେଳେ ଆମେ 2013ରେ ଜଏନ୍ କଲୁ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ 2013ରେ ଆମର କଟକରେ ତଥା ଓଡ଼ିଶା ଆରମ୍ଭ ହେଲା। ଆମେ 2013ରୁ ଏ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଲା ପରେ ଆପଣ ଜାଣିଥିବେ ଯେ ପ୍ରତିବର୍ଷ ଆମର 20ରୁ 25 ପିଲା ଆଡ଼ପ୍ସନ୍ରେ ଯାଉଛନ୍ତି। ଏ ମୁଖ୍ୟ କଥା ହେଉଛି ଯେ ଏଇ ପିଲାମାନେ ପରିବାର ପାଇବେ। ପ୍ରତ୍ୟେକ ପିଲାର ରାଇଟ୍ ହେଉଛି ରାଇଟ୍ ଟୁ ଫ୍ୟାମିଲି, ଏବଂ ସେ ପରିବାରର ଗୋଟେ ଉତ୍ତରାଧିକାରୀ ପାଇଲେ ସିଏ ବି ଖୁସି ହେବେ। ଦୁଇଟା ପରିବାର, ଇଏ ବାପା ମା ପାଇବେ ଏବଂ ସେ ମଧ୍ୟ ଉତ୍ତରାଧିକାରୀ ପାଇବେ। ପୋଷ୍ୟ ସନ୍ତାନ ଗୋଟେ ଭାରତ ସରକାରଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସନ୍ତାନ ନଥାଏ, ସେମାନେ ଉତ୍ତରାଧିକାରୀ ପାଇଁ ସେମାନେ ଏଇ ପ୍ରୋସେସ୍ ଆପ୍ଲାଏ କରନ୍ତି। ଏଇ କାର୍ଯ୍ୟକ୍ରମରେ ସାଧାରଣ ଭାବରେ ଆପଣ ଦେଖନ୍ତୁ, ଏଇ ଆଡ଼ପ୍ସନ୍ ଏଥିରେ ପୁରା ପ୍ରୋସେସ୍ ପୁରା ଲେଖା ହେଇଛି ଏଇ ପାମ୍ଫଲେଟ୍ରେ। ଏଥିରେ ମଧ୍ୟ ବାର୍ତ୍ତା ଆମର ଦେଇଛୁ। ଆମର ଏଇ କଟକରେ ଯେଉଁ ଏଇ ଦେଖନ୍ତୁ, ଏଇ ଅର୍ଗାନାଇଜେସନରେ ଆମର ପିଲା ସବୁ ଅଛନ୍ତି। ଏଇ ପିଲାମାନେ ଲିଙ୍କେଜ୍ ମାଧ୍ୟମରେ ମଧ୍ୟ ବସୁନ୍ଧରା ସର୍ଭେଣ୍ଟ ଇଣ୍ଡିଆ ସୋସାଇଟିରେ ପିଲାମାନେ ପାଉଛନ୍ତି। ମୁଖ୍ୟ କଥା ହେଲା, ଯେଉଁ ପିଲା ବି ଚାହିଁବେ, ମନେକର ଆପଣଙ୍କର ଝିଅ ଅଛି, ପୁଅ ନାହିଁ, ଚାହୁଁଛନ୍ତି ପୁଅ ନେବା ପାଇଁ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ମନେକର ଆପଣ ସନ୍ତାନ ଅଛି, ଆପଣ ବି ଚାହିଁବେ ଯେ ଫୋଷ୍ଟର କେୟାର ମାଧ୍ୟମରେ ପିଲାକୁ ନେଇପାରିବା ପାଇଁ, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ତେଣୁ ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ। ଏଠି ଦେଖନ୍ତୁ, ଆମର ପୁରା ଡିଟେଲ୍ସ ଏଠି ରହିଛି। ଏବଂ ଯଦି କୌଣସି ଲୋକଙ୍କର ଅସୁବିଧା ହେବ, ତାହେଲେ ଆମର District Child Protection Unit room number 54କୁ collector officer ଅଛି, ସେଠି ଆସିବେ ଏବଂ ମୋର କାମ ଅଛି ସେଇ ଲୋକଙ୍କ ପାଖରେ ସବୁ କଥା ରଖିବା। ଆମର District Child Protection Officer Pragati Mohanty ବି ଅଛନ୍ତି, ଜିଲ୍ଲାପାଳ ଏବେ ମୁଖ୍ୟ ଅଛନ୍ତି। ଆପଣ ଜିଲ୍ଲାପାଳଙ୍କୁ ବି ଡାଇରେକ୍ଟ ପଚାରି ପାରିବେ, DCPO ପ୍ରଗତି ମହାନ୍ତିଙ୍କୁ ପଚାରି ପାରିବେ। ମୋର ନିଜର ରେସ୍ପନ୍ସିବୁଲ୍ ଅଛି ଆଡ଼ପ୍ସନ୍ ବିଷୟରେ, ସେ କରିପାରିବେ। ସେଠି ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିପାରିବ। ସେ ଗୋଟେ ପ୍ରୋସେସ୍ ଅଛି, ପାଖାପାଖି 6 ମାସରୁ ବର୍ଷେ ଲାଗୁଛି। ହଁ, ବର୍ଷେରୁ ପ୍ରକୃତରେ ଆପଣ ଆପ୍ଲାଏ କଲା ପରେ ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଆପଣଙ୍କୁ 6 ମାସ ଅତି କମ୍ରେ ଲାଗୁଛି, ବର୍ଷେ ଭିତରେ ପାଉଛି। କାରଣ ଆପଣଙ୍କ ଆପ୍ଲାଏ କରିବା ପୂର୍ବରୁ ବହୁତ ଲୋକ ଆପ୍ଲାଏ କରିଛନ୍ତି ଏବଂ ସିରିଏଲି ଆସୁଛି ଏବଂ ପିଲା ଚଏସ୍ ହେଲା ପରେ ଆମ ପ୍ରୋସେସ୍ ଆପଣ ମାସେ ଭିତରେ ଆରମ୍ଭ ହୋଇଯାଉଛି। ଓଡ଼ିଶାରେ 30ଟା ଜିଲ୍ଲାରେ ସବୁଠି ସାହା ଅଛି, ବୁଝିପାରିଲେ ତ? ଆମ କଟକରେ ଯେମିତି ସାହା ଅଛି, ସ୍ପେଶାଲ ଆଡପ୍ସନ୍ ଏଜେନ୍ସି, ସେମିତି ସବୁ ଜିଲ୍ଲାରେ ଅଛି। ଆପଣ ସବୁ ଜିଲ୍ଲାର କଲେକ୍ଟର ଅଫିସରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ଆପଣ ସେଠି ଯୋଗାଯୋଗ କଲେ ଆପଣ ଏଇ ଆଡପ୍ସନ୍ ମାଧ୍ୟମରେ ପିଲା ପାଇପାରିବେ। ଆପଣଙ୍କ ଉପରେ ନିର୍ଭର କରେ। ଆମର ନିୟମ ହେଉଛି 0ରୁ 18 ଇୟର୍ସ ଭିତରେ ଆପଣ ଲୋକମାନେ ଚଏସ୍ କରନ୍ତି ବର୍ଷେ 2 ବର୍ଷର ପିଲାଙ୍କୁ, କିନ୍ତୁ ଯାହାର ବାପା ମା ମରିଯାଇଛନ୍ତି, ହଠାତ୍ କିନା ତାର 15 ବର୍ଷ ପିଲା ଦରକାର, ବଡ଼ ପିଲା ଟିକେ ଦରକାର, 10 ବର୍ଷର ପିଲା, ସେ ବି ପ୍ରୋସେସର ଅଛି, ସେ ପ୍ରୋସେସରେ ଆପଣ ନେଇପାରିବେ। ଆଉ ଯେଉଁ ପିଲା ସବୁ ଆମର ସାହାରେ ରହୁଛନ୍ତି, ସେମାନଙ୍କ ପାଇଁ ପୁରା ସ୍ୱତନ୍ତ୍ର ଭାବରେ ଯତ୍ନ ନିଆଯାଉଛି। ଆମର ଧାଇ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ନର୍ସ ଅଛନ୍ତି, ତାଙ୍କୁ ପୁରା କେୟାର କରାଯାଉଛି। ଯେମିତି ଆମ ସାଧାରଣ ପିଲା, ଆମେ ଯେମିତି ଜେନେରାଲ ଫ୍ୟାମିଲିରୁ ଆସୁ, ସେମିତି ଆମେ ସେଇ ପିଲା ମଧ୍ୟ ନେଇପାରିବେ।